ବିଜେପିର ଯୁବ ନେତା ତଥା ସମାଜସେବୀଙ୍କ ଦ୍ୱାରା ଗରିବଙ୍କୁ ଖାଦ୍ୟ ବଣ୍ଟନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଜାରି କରିଛି। ଏଥି ନିମନ୍ତେ ବିଭିନ୍ନ ବସ୍ତିରେ ବାସ କରୁଥିବା ଗରିବ, ଦିନମଜୁରିଆ ଏବଂ ଫସି ରହିଥିବା ଶ୍ରମିକମାନେ ପ୍ରଭାବିତ ହେଉଛନ୍ତି। ଏପରି ସ୍ଥଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ନିଜ ନିଜ ଅଞ୍ଚଳରେ ଥିବା ଗରିବ ପରିବାର ଏବଂ ଶ୍ରମିକଙ୍କୁ ସହାୟତା କରିବାକୁ ଆହ୍ୱାନ କରିଛନ୍ତି। ଏହି ବାର୍ତ୍ତାକୁ ଗ୍ରହଣ କରି ତାଳଚେର ବିଜେପୁର ଯୁବ ନେତା ତଥା ସମାଜସେବୀ ବିଭୂତି ସାହୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବସ୍ତିରେ ଖଟିଖିଆ ଗରିବ ପରିବାର ଏବଂ ବାହାର ଶ୍ରମିକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରି ଆସୁଛନ୍ତି। ଶ୍ରୀ ସାହୁ ନିଜେ ଘରେ ଯୁବଗୋଷ୍ଠୀଙ୍କ ସାହାଯ୍ୟରେ ଚାଉଳ, ଚୁଡ଼ା, ଡାଲି, ବିସ୍କୁଟ ଆଦି ପ୍ୟାକିଂ କରି ନିଜ ଗାଡ଼ିରେ ବସ୍ତି ବସ୍ତି ବୁଲି ଗରିବ ପରିବାରମାନଙ୍କୁ ବଣ୍ଟନ କରୁଛନ୍ତି। ଏହି କ୍ରମରେ ଶ୍ରୀ ସାହୁ ଏବଂ ତାଙ୍କ ସହଯୋଗୀମାନେ ଆଜି ତାଳଚେର ଘଣ୍ଟପଡ଼ା ପଞ୍ଚାୟତର ବାଘମରା ସାହିରେ ବାସ କରୁଥିବା 100 ପାଖାପାଖି ପରିବାରଙ୍କୁ ସେହି ଶୁଖିଲା ଖାଦ୍ୟ ପ୍ୟାକେଟ୍ ଓ ମାସ୍କ ଆଦି ବଣ୍ଟନ କରିବା ସହ କରୋନା ସଂକ୍ରମଣରୁ ବର୍ତ୍ତିବା ନେଇ ସଚେତନ କରିଥିଲେ। ଲକଡାଉନ ସମୟରେ ଏହିପରି ଖାଦ୍ୟ ବଣ୍ଟନକୁ ଅନ୍ୟମାନେ ବେଶ୍ ପ୍ରଶଂସା କରିଛନ୍ତି।
ମହାମାରୀ କରୋନା ସାରା ଭାରତବର୍ଷରେ ଉଦ୍ବେଗର ବିଷୟ। ଏଇ ଯେଉଁ ମହାମାରୀ କରୋନା ଯୋଗୁଁ ଲକଡାଉନ୍ ହେଇଛି ଭାରତବର୍ଷରେ, ସେଥିରେ କିଛି ଲୋକମାନଙ୍କର ଖାଦ୍ୟ ସମସ୍ୟା ସୃଷ୍ଟି ହେଇଛି। ଘରୁ ବାହାରି ପାରୁନାହାନ୍ତି, କାମଧନ୍ଦା କରିପାରୁନାହାନ୍ତି। ସେଇ ଖାଦ୍ୟ ସମସ୍ୟାକୁ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ଆମେ ବିଭିନ୍ନ ବସ୍ତିରେ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ମାସ୍କ ଏବଂ ସଚେତନ ସୃଷ୍ଟି କରୁଛୁ।
କେମିତି କ'ଣ ଷ୍ଟାର୍ଟ ହେଇକି ଯେଉଁ ଖାଇବା ଦେଉଛନ୍ତି ଆସିକି?
ଆଜିକି ଦୀର୍ଘ 25 ଦିନ ହେଇଗଲାଣି ଆମେ ସେଇ ସେବା କରି ଆସୁଛୁ। ଇଏ ଭଗବାନଙ୍କର ଇଚ୍ଛା ଏବଂ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଏବଂ ରାଜ୍ୟ ସରକାରଙ୍କ ଆହ୍ୱାନ ଯେ କୌଣସି ଲୋକ ଭୋକିଲା ରହିବେନି, କୌଣସି ଅସହାୟ ଲୋକ ଖାଦ୍ୟ ସମସ୍ୟା ହେଲେ ଆମେ ତାକୁ ଖାଦ୍ୟର ମାନେ ନିଜସ୍ୱ ଚେଷ୍ଟାରେ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ପହଞ୍ଚାଇବା। ଆମେ ଶୁଖିଲା ଖାଦ୍ୟ ବିଭିନ୍ନ ବସ୍ତିରେ ଆଜିକି 20ରୁ 25 ଦିନ ଆଣି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଜାରି ରଖିଛୁ ଏବଂ ଚେଷ୍ଟା ଆଗକୁ କରିବା ପାଇଁ ଚେଷ୍ଟା ରଖିବୁ।
ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ କେମିତି କ'ଣ ସବୁ ମେସେଜ ଦେବେ ଆପଣ ଏଇ?
ମୁଁ ଯୁବବର୍ଗକୁ ଗୋଟିଏ ନିବେଦନ ଏବଂ ଆହ୍ୱାନ କରୁଛି, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆହ୍ୱାନ କରୁଛି ଏବଂ ନିବେଦନ କରୁଛି ଏବଂ ଅନୁରୋଧ କରୁଛି, ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଠି ବି ଅସହାୟ ଲୋକ ଅଛନ୍ତି, ଲକଡାଉନ୍ ଯୋଗୁଁ ଯେଉଁମାନେ ବାହାରୁ ଆସିନା ଫସି ରହିଛନ୍ତି ଏବଂ ତାଙ୍କ ନିଜ ନିଜ ରାଜ୍ୟକୁ ଯାଇପାରୁନାହାନ୍ତି ଏବଂ ଯେଉଁଠି ଗରିବ ଲୋକ କାମଧନ୍ଦା କରିପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ସେଇଠି ଆମେ କିଛି ଯଦି ଖାଦ୍ୟର ବନ୍ଦୋବସ୍ତ କରିବା, ସେମାନେ ଉପକୃତ ହେବେ ଏବଂ ସମାଜର ମଧ୍ୟ ମଙ୍ଗଳ ହେବ।
ନାଇଁ, ସିଏ ଆମର ଯେଉଁଦିନଠୁ କରୋନା ମହାମାରୀ ଆସିଲା ଏବଂ ଲକଡାଉନ୍ ହେଇଛି, ସେ ବହୁତ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଯେଉଁମାନେ ରହିଯାଇଛନ୍ତି, ଫସି ଯାଇଛନ୍ତି ଏବଂ ଗରିବ ଯେଉଁମାନେ ଅଛନ୍ତି, ଖଟିଖିଆ ମାନେ ଖଟିବାକୁ ଯାଇପାରୁନାହାନ୍ତି ଲକଡାଉନ୍ ସତ୍ତ୍ୱେ, ସେ ସେମାନଙ୍କୁ କିଛିଟା ତାଙ୍କ ତରଫରୁ ସାହାଯ୍ୟ କରୁଛନ୍ତି। ଶୁଖିଲା ଖାଦ୍ୟ ଦେଉଛନ୍ତି, ତାପରେ ମାସ୍କ ଦେଉଛନ୍ତି, ସଚେତନ କରୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଅଛୁ। ଆମେ ମଧ୍ୟ ସେମାନଙ୍କୁ ପ୍ୟାକିଂ କଲାବେଳକୁ କିମ୍ବା ସବୁ ପ୍ରକାର ସାହାଯ୍ୟ ଆମେ ବିଭୁ ଭାଇଙ୍କୁ ଦେଉଛୁ। ସେ ବର୍ତ୍ତମାନ ଯେମିତି ଦେଉଛନ୍ତି, ଆଗକୁ ବି ଜାରି ରଖିଛନ୍ତି ସେମିତି ସାହାଯ୍ୟ କରିବା ପାଇଁ।
କରୋନା ମହାମାରୀ ଆମର ଯେଉଁ ଦିନଠୁ ଆସିଲାଣି, ମୁଁ ଅଙ୍ଗନବାଡ଼ି କାମ ସହିତ ସମାଜ ସେବା ବି କରିବାକୁ ଭଲ ପାଏ। ଆଦିବାସୀ ହରିଜନ ଲୋକମାନଙ୍କୁ କେମିତି ଆମର ସୋସିଆଲ ଡିଷ୍ଟାନ୍ସରେ ରହିବେ, ଗାଧେଇବେନି, ଏକାଠି ବସିବେନି, ଗୋଟିଏ ଜାଗାରେ ଏକତ୍ର ହେବେନି, ଆଉ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବେ, ଏଇସବୁ ଜିନିଷ ସେମାନଙ୍କୁ ସଚେତନ କରାଉଛି। ଗୋଟେ ଯେଉଁଠି ବସିବେ, ବାହାରକୁ କାମ କରିବାକୁ ଗଲାବେଳେ ସେମାନେ ମୁହଁରେ ମାସ୍କ ଲଗାଇବେ। ଘରେ ଘରେ ବି ନୂଆ ଅରୁଣିମା କାର୍ଯ୍ୟକ୍ରମ ଆମର ରାଜ୍ୟ ସରକାର କରିଛନ୍ତି, ସେମାନଙ୍କୁ ବି ଦେଉଛୁ। ତାପରେ ବି ଆମର ଶୁଖିଲା ଖାଦ୍ୟ ପ୍ରି ସ୍କୁଲ ପିଲାଙ୍କ ପାଇଁ ସେମାନଙ୍କୁ ଦେଉଛୁ। ଘରେ ଘରେ ମାଆ ମାନେ ବସିଛନ୍ତି ବର୍ତ୍ତମାନ, ପାଠ ପଢ଼େଇବେ କିପରି, ମାନେ ପାଠ ପଢ଼ା ରହିଯାଉଛି, ସେଇଥିପାଇଁ ଆମେ ଘରେ ଘରେ ନୂଆ ଅରୁଣିମାର କାର୍ଯ୍ୟକ୍ରମ ବି କରୁଛୁ। ତାର ଭିଡ଼ିଓ ମଧ୍ୟ ଆମ ସୁପରଭାଇଜର ମ୍ୟାଡ଼ାମ୍ କି CDPO ମ୍ୟାଡ଼ାମକୁ ମଧ୍ୟ ପଠାଉଛୁ।
କେଉଁଠି ଗୋଟିଏ ଲୋକ ଯଦି ଆସିବାକୁ ଆମେ ଜାଣୁଛୁ ଆସୁଛି ବାହାରୁ, ଆମେ ତା ପାଖକୁ ସାଙ୍ଗେ ସାଙ୍ଗେ ଯାଇକିରି ସେ କେଉଁଠୁ ଆସିଲା, କ'ଣ କଲା, ତାକୁ ଆମେ କ୍ୱାରେଣ୍ଟାଇନ୍କୁ ନେଇକିରି ରଖିବା ପାଇଁ ଇଏ କରୁଛୁ ବାହାରୁ।
ମ୍ୟାଡ଼ାମ୍, ଆଜି ଯେଉଁ ଭଳିଆ ଭାବରେ ଯେଉଁ ବିଭୁ ବାବୁ ଯେଉଁ ଭଳିଆ ସୁନ୍ଦର ପ୍ରୟାସ କରିଛନ୍ତି, ଖାଦ୍ୟ ବାଣ୍ଟୁଛନ୍ତି ଆସି ଆପଣଙ୍କ ବସ୍ତିରେ, କେମିତି କ'ଣ ଆପଣ ଦେଖୁଛନ୍ତି?
ବହୁତ ଭଲ। ସୋସିଆଲ ଡିଷ୍ଟାନ୍ସରେ ରହିଲେ ସମସ୍ତେ ନେଲେ। ଆମର କେନ୍ଦ୍ର ସରକାର କହିଛନ୍ତି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ କେହି ଗରିବ ଲୋକ, ଖଟିକିଆ ଯେଉଁମାନେ ଶ୍ରମିକମାନେ ଫସିକି ରହିଛନ୍ତି, ଉପାସ ଭୋକରେ ନ ରୁହନ୍ତୁ। ସେମିତି ବି ହେଉନି। ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ମହାନ କାମ କରିଛନ୍ତି। ଆଗକୁ ବି ତାହା ବହୁତ ଜରୁରୀ ମାନେ ରହିବ, ଜାରି ରଖିବେ ସେ। ଆଜିକି 20-25 ଦିନ ହେଲା ବି ସେ ଏମିତି ଗାଁକୁ ଗାଁ ବୁଲି, ବସ୍ତିକି ବସ୍ତି ବୁଲି ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ବି ଦିନ ରାତି ବୁଲିକିରି ସବୁ ଏଇସବୁ କାମ ନିର୍ବାହ କରିବାକୁ ଚାହୁଁଛୁ।
ଠିକ୍ ଅଛି।
ଆମେ ଯଦି ସମସ୍ତେ ସଚେତନ ହେଇ ଏକ ହେବା ଆଉ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା, ନିଶ୍ଚିନ୍ତ ଭାବରେ ଆମେ କୋଭିଡ଼-19କୁ ହରେଇବା। ଏଥିରେ ଆଉ କିଛି ଅସୁବିଧା ନାହିଁ। ନମସ୍କାର।